ସାଙ୍ଗମାନେ, ଟିକେ ରେଡ଼ି ହେଇଯାଉଛି। ଆଉ ମୁଁ ତ କହିଥିଲି ଆପଣମାନଙ୍କୁ ଲଞ୍ଚରେ ଯିବି କହିକି। ସେପଟେ ଗୁଗଲ ମଧ୍ୟ କାନ୍ଦୁଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel ସାଙ୍ଗମାନେ। ଆଉ ମୁଁ ଯାଉଛି ଲଞ୍ଚକୁ, ଆପଣମାନଙ୍କୁ କହିଥିଲି ଫାଷ୍ଟ ଭିଡ଼ିଓରେ। ତ ସେଥିପାଇଁ ମୁଁ ରେଡ଼ି ହେଇଗଲି। ପିଲାମାନେ ମା ସାଙ୍ଗରେ ପଳେଇଲେଣି ଆଉ ଗୁଗଲକୁ ମୁଁ ଧରିକି ଯିବି। କାହିଁକି କହିଲେ ମୁଁ ସେତେବେଳେ ପଳେଇ ଯାଇଥାଏ, ସେ ଶୋଇଥିଲା କହିକି ତାକୁ ଆଉ ଡିଷ୍ଟର୍ବ କଲିନି। ସେ ଏବେ ଉଠିଲା, ତ ମୁଁ ଫଟାଫଟ ରେଡ଼ି ହେଉଛି, ତାକୁ ଟିକେ କ୍ଷୀର ପିଏଇକି ହାଗିସ୍ ଫାଗିସ୍ ପିନ୍ଧେଇ ତାକୁ ମଧ୍ୟ ନେଇକି ଯିବି। ଆପଣମାନେ ସ୍କିପ୍ ନ କରି ଭିଡ଼ିଓଟାକୁ ଦେଖନ୍ତୁ, ବହୁତ ଭଲ ଲାଗିବ। ସାଙ୍ଗମାନେ, ରେଡ଼ି ହେଇଗଲି, ଗୁଗଲକୁ ମଧ୍ୟ ରେଡ଼ି କରିଦେଲି, ହେଲେ ମଧ୍ୟ ସେ ଟେଁ ପେଁ ଟେଁ ପେଁ ହେଉଛି ଆଗା। ଆଉ ଏବେ ଯିବି ଘର ଫର ବନ୍ଦ କରିକି ଆଉ ଯାଇକି ସେଇଠି ଲଞ୍ଚଟା କରିଦେବି ଟିକେ। ମୋତେ ଯିବାର ଜମା ଇଚ୍ଛା ନଥିଲା ସାଙ୍ଗମାନେ। ସେଇ ଯେଉଁ ମା ମାନେ ଯିଏ ମାଇଁ, ତାଙ୍କେ ନେଇକି ବେଶୀ ରିକ୍ୱେଷ୍ଟ କରୁଥିଲେ, ହେଲା ନା, ନାଇଁ ମା, ତୁମେ ଆସ କର। ମୁଁ ସେ ମର୍ଡ଼ରରେ ଯାଇଥିଲି, ମୁଁ ଆପଣମାନଙ୍କୁ ଜଣେଇନି, କ'ଣ ଆଉ ଜଣେଇ କହି ଜଣେଇ ନଥିଲି। ତ ମୁଁ ମର୍ଡ଼ରରେ ଯାଇଥିଲି, ଯାଇକି ଆଟେଣ୍ଡ ହେଇକି ପଳେଇ ଆସିଥିଲି। ତ ଏଇଟାରେ ମୋର ଯିବାର କିଛି ଅକେସନ୍ ନଥିଲା। ତାଙ୍କେ ଆସିକି କାଲି ତୋରାଣି ପିଇବାକୁ ଆସି ବାଧ୍ୟ କରିକି ଡାକିବାରୁ ମୁଁ ଯାଉଛି, ଜାଣିଛ ନା। ନହେଲେ ମୋତେ ଯିବାକୁ ଇଚ୍ଛା ନାହିଁ। ମୋତେ ଏମିତି ନିଦ ଲାଗୁଛି ଯେ ଆଉ କ'ଣ କହିବି। ମୁଁ କହିଲି, ଆଉ ମା, ଆଉ ଆସୁ ତ କେତେବେଳେ କେମିତି କହିବାରୁ କହିଲେ, ହେଲେ ଆଉ ତୁ ଆମ ଘରୁ ଆସୁଛୁ କି? ଆଉ ଯଦି ମା କହି ଭାବୁଥିବୁ କହିଲେ ଆସିବୁ କରିବୁ, ଆଉ ନହେଲେ ଭଲ ଲାଗିବନି। ଦେଖେ, ଏତେ ବଡ଼ କାର୍ଯ୍ୟରେ ଭୋଜିରେ ଆସିଲୁନୁ। ମୁଁ ଠିକ୍ ଅଛି, ବୁଝିଗଲି, ଆଉ ଆସିଲୁନି କହି। ଆଉ ଏବେ ବି ଘରେ ଏମିତି ନର୍ମାଲ୍ ଖାଇବାକୁ କରୁଛି, ଆସିକି ନ ଯିବୁ କହିଲେ ମୋତେ ବେଶୀ ଖରାପ ଲାଗିବ କହିବାରୁ ସାଙ୍ଗମାନେ ମୁଁ ଯାଉଛି, ଜାଣିଛ ନା। ମୋତେ ଏତେ ବିରକ୍ତ ଲାଗୁଛି ନା, ଏସବୁ ଡ୍ରେସ୍ ପିନ୍ଧେ ଗୁଗଲରୁ ଆର ଅଧେ ବିଚାରା ମୋତେ ପୁରା ଟେନସନ୍, ଜାଣିଛ ନା। ମନରେ ଦୁଃଖ ଲାଗୁଛି, ହେଲେ କ'ଣ କରିବି, ଯିବାର ପଡ଼ୁଛି ଆଉ।
ତ ସାଙ୍ଗମାନେ, ମୁଁ ପଳେଇ ଆସିଥିଲି। ଦେଖନ୍ତୁ, ସେଇଠି ଯେଉଁ ଲଞ୍ଚ କରିବାକୁ, ତ ସେଇଠି ନା ଜାଗା ନଥିଲା କହିକି ମୁଁ ଟିକେ ଛିଡ଼ା ହେଇଥିଲି। ତାପରେ ଆମର ଗୋଟେ ଆଈ ଶାଶୁ ଭେଟିଗଲେ, ମାନେ ଆମ ଶାଶୁର ପିଇସି ନାନୀ। ଆଉ ଦେଖନ୍ତୁ, ତାଙ୍କେ ଦେଖିକି କେତେ ଖୁସି ହେଲେ। ମୋତେ କହିଲେ ଯେ ଆଉ ବାପରେ, କିଏ ଗୋଟେ ଆସିଲା ଆଜି, ବାପରେ, ଦେଖିକି ଏତେ ଖୁସି ଲାଗୁଛି, ଏମିତି ସେମିତି କହିକି ଆଉ ସବୁ କଥାବାର୍ତ୍ତା ହେଇ ଗମତ ହସି ହେଉଥିଲୁ। ତାପରେ ଲଞ୍ଚ କରିବାକୁ ବସି ପଡ଼ିଥିଲି। ଦେଖନ୍ତୁ, ଲଞ୍ଚରେ ତ ବନେଇଥିଲେ ସାଦା ପଲଉ ବନେଇଥିଲେ ଆଉ ଚିକେନ୍ କରି ବନେଇଥିଲେ। ଆଉ ମୁଁ ନା ସାଙ୍ଗମାନେ କିଛି ମଧ୍ୟ ଖାଇଲିନି, ଖାଲି ପଲଉ ଭାତ ଟିକେ ଆଉ ଚିକେନ୍ କରି ଆଉ ଝୋଳ ଟିକେ ଖାଇଲି ଆଉ ମିଠା ଟିକେ ଖାଇଲି ସାଙ୍ଗମାନେ। କାହିଁକି କହିଲେ ତାଙ୍କେ କରିଥିଲେ ଆହୁରି ଦୁଇ ତିନିଟା ଆଇଟମ୍ କରିଥିଲେ, ଆହୁରି ସେଇଟା କ'ଣ ମାଛ ତରକାରୀ ବି ରାନ୍ଧିଥିଲେ। ମୁଁ କହିଲି, ନାଇଁ ନାଇଁ, ସେସବୁ କିଛି ଦିଅନି। ଆହୁରି ଗୋଟେ କଥା ସାଙ୍ଗମାନେ, ମୁଁ ନା ଏକୁଟିଆ ଏମିତି ଧରିକି ଖାଇ ଆଉ ମୁଁ ଟ୍ରାଇପଡ଼୍ ବି ନେଇ ଯାଇନଥିଲି, ତ ସୁଟ୍ କରିବାକୁ ହଇରାଣ ହେଉଥିଲା। ଦେଖନ୍ତୁ, ସେଥିପାଇଁ ମୋ ହାତଟା ମଧ୍ୟ ଦେଖାଯାଉଛି। ଆଉ ମୁଁ ଇଆଡ଼େ ଖାଇବି ନା ଧରିବି? ଗୁଗଲକୁ ମା ଧରି ଦେଇଥିଲେ, ସେଥିପାଇଁ ହବି ସେପଟେ ଯାଇ ବସି ପଡ଼ିଥିଲେ, ମାନେ ଜେଣ୍ଟସ୍ ଟିମ୍ ଭିତରେ। ଆଉ ମୁଁ ଆଉ ଏକଡ଼ା ଧରି ଯାହା ପାରିପାରିଲି କରିପାରିଲି। ଆଉ ତ ଦେଖନ୍ତୁ, ଖାଇ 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 ଗଲା ଭିତରେ ଆଉ ମୋର ଗୋଟେ ଭାଇଟି ଅଛି, ମାନେ ଯିଏ ଯାହାର କାର୍ଯ୍ୟ ସିଏ ମୋ ଭାଇ ହିସାବ ହେଲା, ହବିର ମାମୁଁର ପୁଅ। ତ ସାଙ୍ଗମାନେ, ମିଠା ଦହି ମଧ୍ୟ ଦେଉଥିଲେ। ଆଉ ମୁଁ ତ ମିଠା ଦହି ଖାଇବିନି, କାହିଁକି କହିଲେ ଆପଣମାନେ ତ ଜାଣିଛନ୍ତି। ଆରମାନ ପିଉକୁ ଦେଇଥିଲା ମିଠା ଦହି, ସେଥିରେ ମୁଁ ସୁଟ୍ କରିଦେଇଥିଲି। ତାପରେ ମୁଁ କହିଲି, ନାଇଁ ବାବା, ମୋତେ ଗୋଟେ ରସଗୋଲା ଟିକେ ଦିଅ କହିବାରୁ ଆଉ ଥରେ ରସଗୋଲାଟି ଦେଲେ, ମୁଁ ରସଗୋଲାଟା ଖାଇଲି। ଆଉ ତରକାରୀଟା ନା ସାଙ୍ଗମାନେ ଟିକେ ରାଗ ରାଗ ଲାଗୁଥିଲା, ରସଗୋଲାଟା ପୁରା ଖାଇଲା କି ଆରାମ ଲାଗିଲା। ତାପରେ ମୁଁ ଘରକୁ ପଳେଇ ଆସିଲି। ଆଉ
ସାଙ୍ଗମାନେ, ଯାଇ ପଳେଇ ଆସିଲି। ଆଉ ସାଙ୍ଗମାନେ, ଖଡ଼ଗପୁରରେ ଏତେ ଗରମ ପୁରା ଲାଗୁଛି, ଆଉ କୁହନି। ଆଉ ଲଞ୍ଚଟା ବି ଠିକ୍ଠାକ୍ ଥିଲା, ଆଉ ଟିକେ ସ୍ପାଇସି ହେଇଯାଇଥିଲା, ମାନେ ପଲଉଟା ଚଳିବ, ଠିକ୍ଠାକ୍ ଥିଲା। ଆଉ ମିଠା ଦହି କରିଥିଲେ, ଆପଣମାନେ ତ ଦେଖିଲେ। ମିଠା ଦହି ଆଉ ରସଗୋଲା, ଚିକେନ୍ ତରକାରୀ, ମାଛ ଆଉ ପଲଉ। ମୁଁ ମାଛ ଖାଇଲିନି, ମିଠା ଦହି ଖାଇଲିନି, ଆଉ ବାକି ସବୁ ଖାଇଲି। ତ ସାଙ୍ଗମାନେ, ଭଲ ଲାଗିଲା। ମୁଁ ସେଇଠି ସମସ୍ତଙ୍କ ସହିତ ମିଶିଲି, ତାଙ୍କେମାନେ ବି କହିଲେ ଆସିଲୁ, ଖୁସି ଲାଗିଲା, ଏମିତି କହିଲେ। ତ ସାଙ୍ଗମାନେ, ଆପଣମାନେ ତ ପୁରା ଭିଡ଼ିଓଟା ମୋର ଦେଖିଲେ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଆଉ ଭିଡ଼ିଓଟା ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ବାଏ ସାଙ୍ଗମାନେ। ଗୁଗଲକୁ ଧରି କ୍ଷୀର ଟିକେ ପିଇ ଦେଉଛି। ଏତେ ବିଜାର କଲା, ସେଇଠି ସମସ୍ତେ ଧରିଛନ୍ତି, ହେଲେ ବିଜାର ସେ କରୁଥିଲା।